ନେତାଜୀ ନମସ୍କାରରେ ଆମ ସହିତ ଅଛନ୍ତି ବରୀ ବିଧାନସଭା ନିର୍ବାଚନ ମଣ୍ଡଳ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କ ସହିତ କଥା ହେବା। ବିଶ୍ୱରଞ୍ଜନ ବାବୁ, ବରୀ ରାଜନୀତିରେ ଆପଣ ପୁରୁଣା, କିନ୍ତୁ ଆପଣଙ୍କ ପାଇଁ ଦଳ ନୂଆ, ଚିହ୍ନ ନୂଆ।
ନିଶ୍ଚିତ ଭାବରେ ବରୀ ରାଜନୀତିରେ ମୁଁ ପୁରୁଣା। ଦଳ ମୁଁ 2017ରେ ବିଜେପି ଜଏନ୍ କଲି। ନରେନ୍ଦ୍ର ମୋଦିଙ୍କ ନୂତନ ଚିନ୍ତାଧାରାକୁ ନେଇକି ମୁଁ ଦଳ ଜଏନ୍ କରିଛି। ତ ଦଳ ମଧ୍ୟ ମୋତେ ବିଶ୍ୱାସରେ ଟିକେଟ୍ ମଧ୍ୟ ଦେଇଛି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ଚାଲିଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁବକମାନେ ଆକୃଷ୍ଟ ହେଉଛନ୍ତି, ମହିଳାମାନେ ଆକୃଷ୍ଟ ହେଉଛନ୍ତି, ତାକୁ ନେଇକି ଆମମାନେ ବିଜେପି ଜଏନ୍ କରିଥିଲୁ, ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲୁ।
ଦେଖନ୍ତୁ, ବରୀ ରାଜନୈତିକ ସମୀକରଣ ଏଥର ଯଦି ଦେଖିବା, ଯିଏ ରହିଥିଲେ ଆପଣଙ୍କର ବିଧାୟକ, ଯିଏ ରହିଥିଲେ, ମନ୍ତ୍ରୀ ରହିଥିଲେ, ଚାରି ଚାରି ଥର ଜିତିଥିଲେ, ତାଙ୍କୁ ଏଥର ବିଜେଡ଼ି ଟିକେଟ୍ ଦେଇନି ଏବଂ ଯାହାକୁ ଟିକେଟ୍ ଦେଇଛି ସେ ଆପଣଙ୍କ ଦଳରୁ ଯାଇକି ଟିକେଟ୍ ନେଇଛନ୍ତି, ଯିଏ ଚେୟାରମ୍ୟାନ୍ ରହିଥିଲେ ତାଙ୍କୁ ଟିକେଟ୍ ଦେଇଛନ୍ତି। ତେଣୁ ଏସବୁ ଭିତରେ ଆଉ କଂଗ୍ରେସର ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ ହେଇଛନ୍ତି, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି? ତା ଭିତରେ ଆପଣ ଭାବୁଛନ୍ତି କି ଆପଣଙ୍କ ସ୍ଥିତି ସହଜ?
ନିଶ୍ଚିତ ଭାବରେ ଦୀର୍ଘ 19 ବର୍ଷ ସରକାରରେ ବିଜୁ ଜନତା ଦଳ ଚିନ୍ତା କରିପାରିଲାନି ଏଠି ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ବିଶ୍ୱ ମଲ୍ଲିକ ସାଙ୍ଗରେ ଲଢ଼ିବା ପାଇଁ। ଆମର ସବୁଠୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ମୋ ନାଁ ଡିକ୍ଲାର ହେଇଥିଲା। ତାପରଠୁ ବିଜୁ ଜନତା ଦଳ କମ୍ପନ ସୃଷ୍ଟି ହେଇଥିଲା ଯେ ମୋ ବିରୁଦ୍ଧରେ କାହାକୁ ଲଢ଼େଇବେ। ବହୁତ ଚିନ୍ତନ ଚାଲିଲା, ଯିଏ ବିଧାୟକ ଥିଲେ ତାଙ୍କ ପାଇଁ ଆହୁରି ବହୁତ ଲବି ଥିଲା, 4-5 ଜଣ ଲବି ଥିଲେ। ତ ସେ ଚିନ୍ତା କଲେ ବୋଧେ ବିଶ୍ୱ ମଲ୍ଲିକ ଯାହାକୁ ଚେୟାରମ୍ୟାନ୍ କରିଛି ତାକୁ ନେଲେ ବିଜେପି ଭାଙ୍ଗିବ ବା ଚେୟାରମ୍ୟାନସିପ୍ ଭାଙ୍ଗିବ, ଚେୟାର ସମିତି ଭାଙ୍ଗିବ। ମୁଁ ଆପଣମାନଙ୍କୁ କହି ରଖେ, 29ଟା ପଞ୍ଚାୟତ ନେଇକି ବରୀ ପଞ୍ଚାୟତ ସମିତି ଗଠିତ। 2017 ପଞ୍ଚାୟତ ନିର୍ବାଚନରେ ବରୀ 29ରୁ, ମୁଁ ସେତେବେଳେ ସ୍ୱାଧୀନରେ ଥିଲି, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା ମୁଁ ସ୍ୱାଧୀନରେ ଥିଲି। ବରୀରେ 29 ପଞ୍ଚାୟତରୁ ଆମେ 21ଟି ପଞ୍ଚାୟତ ନେଇ ସମିତି ଗଠନ କରିଥିଲୁ। ଆଜି ପର୍ଯ୍ୟନ୍ତ ବରୀ ବ୍ଲକ ହେଲା ଦିନଠାରୁ କୌଣସି ରାଜନୈତିକ ଦଳ ବା ପର୍ସନାଲ ଲୋକ 29 ପଞ୍ଚାୟତରୁ 21ଟି ପଞ୍ଚାୟତ ନେଇକି ସମିତି ଦଖଲ କରିନଥିଲେ। ଦ୍ୱିତୀୟ ବଡ଼ କଥା ହେଲା, ଯେତେବେଳେ ମୋର ଚେୟାରମ୍ୟାନ୍ ନେଇକି ତାକୁ ଟିକେଟ୍ ଦେଲେ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ମିଟିଂ ହେଇଛି, ମୁଖ୍ୟମନ୍ତ୍ରୀ ରୋଡ଼ ଶୋ କରିଛନ୍ତି, ଦୁଇ ଦୁଇଟା କରିଛନ୍ତି, ଗୋଟେ ମିଟିଂ କରିଛନ୍ତି, ଗୋଟେ ରୋଡ଼ ଶୋ ମଧ୍ୟ କରିଛନ୍ତି। ତାଙ୍କୁ ଏତେ ଡର ଅଛି, ବିଜୁ ଜନତା ଦଳକୁ ଏତେ ଡର ଅଛି ବିଶ୍ୱ ମଲ୍ଲିକ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ଦୁଇ ଦୁଇଥର ଶୋ କରିଛନ୍ତି, ଗୋଟେ ରୋଡ଼ ଶୋ କରିଛନ୍ତି, ଗୋଟେ ମିଟିଂ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ସମିତି ସଭ୍ୟ, 20ରୁ 20 ସମିତି ସଭ୍ୟ ମୋ ସାଙ୍ଗରେ ଅଛନ୍ତି। ତାପର କଥା, ସେ ଯେଉଁଦିନ ଡିକ୍ଲାର ହେଇଛନ୍ତି, ସେ ଯେଉଁ ଅଙ୍ଗାଳ ପଞ୍ଚାୟତରୁ ସମିତି ସଭ୍ୟ ଅଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ସେଇ ତା ପରଦିନ ମୁଁ ସେଠିକାର ବିଜୁ ଜନତା ଦଳର ସରପଞ୍ଚ ମୋ ସାଙ୍ଗରେ ମିଶିଛନ୍ତି, ତାଙ୍କର ନାୟବ ସରପଞ୍ଚ।
ଆପଣଙ୍କର କାହିଁକି ଡର ନାହିଁ? ସେ ଯଦି ଶାସକ ଦଳକୁ ଯାଇକି ଆପଣ କହୁଛନ୍ତି ତାଙ୍କର କୋଉଠି ନା କୋଉଠି ଶାସକ ଦଳର ଡର ଅଛି, ବିଶ୍ୱ ମଲ୍ଲିକଙ୍କର କାହିଁକି ଡର ନାହିଁ? ବିଶ୍ୱ ମଲ୍ଲିକ କାହିଁକି ଡରୁନାହାନ୍ତି? କାହିଁକି ଥ୍ରେଟ୍ ବୋଲି ଭାବୁନାହାନ୍ତି?
କ'ଣ ପାଇଁ ଡରିବି? ଦୀର୍ଘ ଦିନ ହେବ ମୁଁ ଲୋକଙ୍କ ସାଙ୍ଗରେ ରହି କାମ କରୁଛି। ମୁଁ 14ରେ ସ୍ୱାଧୀନ ଭାବରେ ଲଢ଼ିଥିଲି। ମୁଁ 14 ମସିହାରେ 52,700 ଭୋଟ ପାଇଥିଲି। 26,000 ଭୋଟ ମୋର କ୍ରସ୍ ହେଇଥିଲା। ଲୋକ ମୋତେ ଭୋଟ ଦେଇଥିଲେ। ସିମ୍ବଲ କ୍ରାଇସିସ୍ ହେଲା, ସେତେବେଳେ ମୋର ନଡ଼ିଆ ସିମ୍ବଲ ଥିଲା, ନଡ଼ିଆ ସିମ୍ବଲ ତଳୁ ଗୋଟେ ବେଲୁନ ସିମ୍ବଲ ଥିଲା, ଏମ୍ପିରେ ନଡ଼ିଆ ସିମ୍ବଲ ଥିଲା। ତ ଲୋକ ପ୍ରଥମେ ଗଲେ ଏମ୍ପି ନଡ଼ିଆରେ ବାଡ଼େଇ ଦେଲେ, 26,000 ଭୋଟ କ୍ରସ୍ ହେଇଥିଲା। ସେତେବେଳେ ମଧ୍ୟ ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଥିଲା। ଆଉ ତାର ଲୋକମାନେ ଯେଉଁ 26,000 ଭୋଟ କ୍ରସ୍ ହେଲା ପରେ ଆମେ 7,000 ଭୋଟ, 6,000 ସମଥିଙ୍ଗରେ ହାରିଲୁ। ତାପରେ ଲୋକଙ୍କର ଗୋଟେ ରାଗ ଥିଲା, ଗୋଟେ ରୋଷ ଥିଲା। ତ ତା ପ୍ରତିଫଳନ ଆପଣ 2017 ପଞ୍ଚାୟତ ନିର୍ବାଚନରେ ପାଇଲେ। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଇତିହାସ ସୃଷ୍ଟି କଲୁ ଆମେ, ମାନେ 29 ପଞ୍ଚାୟତରୁ 21 ପଞ୍ଚାୟତ ନେଇ ଇତିହାସ ସୃଷ୍ଟି କଲୁ। ଆହୁରି ଲାଗିଥିଲେ ବି ଆମେ 2 3ଟା ପଞ୍ଚାୟତ ଆଇଥାନ୍ତୁ। ଆମ ନିଜ ନିଜ ଭିତରେ ଇନଫାଇଟ୍ ଯୋଗୁଁ ଆମେ 4ଟା ପଞ୍ଚାୟତ ସେତେବେଳେ ହାରିଲୁ।
ଏଥରକ ସ୍ଥିତି କ'ଣ ରହିଛି? ଗତଥରକ ଆପଣ ଲୋକଙ୍କ ପାଖକୁ ଯାଇଥିଲେ ବିନା ଚିହ୍ନରେ, ଆପଣ କହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଯାଇଥିଲେ, ଲୋକଙ୍କୁ ଭେଟିଥିଲେ, କହିଥିଲେ। ଏଥର ଲୋକଙ୍କୁ ଯାଇକି ଯେଉଁ ଭେଟୁଛନ୍ତି, ରେସ୍ପନ୍ସ କେମିତି?
ବହୁତ ବଢ଼ିଆ। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ପାଇଁ, ବିକାଶକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଆଉ ସେଟା ଗ୍ରହଣୀୟ ମଧ୍ୟ ହେଉଛି। ମାନେ ଭାରତର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦିଙ୍କର ଗ୍ରହଣୀୟତା, ତାଙ୍କର ବିକାଶମୂଳକ କାର୍ଯ୍ୟ, ଏସବୁକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
ବିଶ୍ୱ ମଲ୍ଲିକ ଯେତେବେଳେ ଲୋକଙ୍କୁ ଯାଇ ଭେଟୁଛନ୍ତି, କ'ଣ ପ୍ରସଙ୍ଗ ରହୁଛି, କ'ଣ ମୁଦ୍ଦା ରହୁଛି, ଲୋକଙ୍କୁ କିଭଳି ଭାବରେ ବୁଝାଉଛନ୍ତି ଯେଉଁଥିପାଇଁ କି ବିଶ୍ୱ ମଲ୍ଲିକଙ୍କୁ ଲୋକ ପୁଣି ଭରସା କରିବେ, ବିଜେପିକୁ ପୁଣି ଭୋଟ ଦେବେ? କ'ଣ ଆପଣମାନଙ୍କର ପ୍ରସଙ୍ଗ ରହୁଛି?
ଦୁଇଟା ଜିନିଷ। ମୁଁ ହେଉଛି ବରୀର ଯୁବକ, ମୁଁ ଏଇ ପାଣି ପବନରେ ବଢ଼ିଛି। ଲୋକଙ୍କର ସେ ଆସ୍ଥା ମୋ ଉପରେ ଅଛି, ଲୋକଙ୍କର ସେ ଭଲ ପାଇବା ମୋ ପ୍ରତି ଅଛି। ଯେହେତୁ ମୁଁ ବରୀରେ ଜନ୍ମ, ବରୀରେ ବଢ଼ିଛି ଆଉ ଦୀର୍ଘ ଦିନ ହେବ ଲୋକଙ୍କ ସାଙ୍ଗରେ ଅଛି।
କମିଟମେଣ୍ଟ ମୁଁ ଫେଲ୍ କରେ ନାହିଁ। ମୋର ଗୋଟେ କଥା ହେଲା, ମୁଁ ଯଦି ହଁ କହିଛି ମିଛ କୁହେ ନାହିଁ, କମିଟମେଣ୍ଟ ଫେଲ୍ କରେ ନାହିଁ। ଯଦି ହଁ କହିଛି ନିଶ୍ଚିତ ଭାବରେ ତାକୁ ମୁଁ ପୂରଣ କରେ। ଏସବୁ ଲୋକ ସେଥିପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି।
ଆପଣ ପ୍ରସଙ୍ଗ କ'ଣ କ'ଣ ଲୋକଙ୍କୁ କହୁଛନ୍ତି? ଆପଣ 19 ବର୍ଷର ଶାସନ କଥା କହୁଥିଲେ, ରାଜ୍ୟ ସରକାର ତ ଅନେକ ଯୋଜନା କଥା କହୁଛନ୍ତି, ଅନେକ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, କେନ୍ଦ୍ର ସରକାରଙ୍କର ଅବହେଳା କଥା କହୁଛନ୍ତି, ବିଜେଡି ଯାଇକି ଲୋକଙ୍କୁ ବୁଝାଉଛି। ସେମିତି ଆପଣ ଲୋକଙ୍କୁ କ'ଣ ବୁଝାଉଛନ୍ତି ଯେ ଲୋକ ଆପଣଙ୍କୁ ଭରସା କରିବେ, ଭୋଟ ଦେବେ?
ଦୀର୍ଘ ଦିନ ହେବ ଏଠି ଯେଉଁ ବିଜୁ ଜନତା ଦଳର ଶାସନ ଥିଲା, ଗୋଟିଏ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସରେ 30,000 ଟଙ୍କା ବିଜୁ ଜନତା ଦଳ ଲାଞ୍ଚ ନିଏ, କାଉଣ୍ଟର ସାଇନ୍ରେ ପଇସା ନିଅନ୍ତି, ଯେକୌଣସି ଡେଭଲପମେଣ୍ଟ କାମରେ ପଇସା। ଦ୍ୱିତୀୟ ବଡ଼ କଥା ହେଲା, ଏଠି ମେଡ଼ିକାଲ ଅଛି, ଏଇଠି ଅଲିପୁର ପଞ୍ଚାୟତରେ CSC ଅଛି, ସେଠି ଡାକ୍ତର ନାହାନ୍ତି, ସାପ କାମୁଡ଼ା ଇଞ୍ଜେକ୍ସନ୍ ବି ଏଠି ଆଭେଲେବୁଲ୍ ହୁଏନି। ଏଠି କଲେଜ, ଦ୍ୱିତୀୟ ପୁରାତନ କଲେଜ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ, ତାଙ୍କର ସ୍ତ୍ରୀ ନାଁରେ କଲେଜ ଆଜି ରମାଦେବୀ ୟୁନିଭର୍ସିଟିରେ ପରିଣତ ହେଲାଣି। କିନ୍ତୁ ଗୋପବନ୍ଧୁ ଚୌଧୁରୀଙ୍କର କଲେଜ, ଯେଉଁଠି ଗୋପବନ୍ଧୁ ମାଳତୀ ଦେବୀ ରହୁଥିଲେ, ସେଠି କଲେଜ ତିଆରି ହେଇଛି, ଯାଜପୁର ଜିଲ୍ଲାର ସେକେଣ୍ଡ ବୃହତ୍ତମ କଲେଜ। ଆଜି ପର୍ଯ୍ୟନ୍ତ ତାର ଡେଭଲପମେଣ୍ଟ ହେଇପାରିନି, ସେଟା ଅଟୋନମସ୍ ହେବା କଥା, ସେଟା ବି ହେଇପାରିନି। ଏସବୁ ସମସ୍ୟାକୁ ନେଇକି ସ୍କୁଲ ଅଛି, ଟିଚର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ରାସ୍ତାଘାଟର ସମସ୍ୟା ଆପଣ ଦେଖୁଛନ୍ତି, କୃଷକର ସମସ୍ୟା ଦେଖୁଛନ୍ତି। ଏଇସବୁ ସମସ୍ୟାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ।
ଆପଣ ଏଇ ଯେଉଁ ଲୋକଙ୍କ ସମସ୍ୟା, କେନ୍ଦ୍ର କଥା କୁହନ୍ତୁ, କେନ୍ଦ୍ରର ଯୋଜନା କଥା କୁହନ୍ତୁ, ତାକୁ ନେଉଛନ୍ତି, ଲୋକଙ୍କୁ ଯାଇକି ବୁଝାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ତାପରେ ଆଉ କ'ଣ ଭିଜନ ଯେମିତି ରହିଛି ଯେ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଯୁବକ ହିସାବରେ ଆସିଲେ ଏଇ ଡେଭଲପମେଣ୍ଟ କରିବୁ, ଏଇ କମିଟମେଣ୍ଟ ରହୁଛି ଲୋକଙ୍କୁ ଯେ ଏଇଆ କରିବୁ, ଆପଣଙ୍କ ଭିଜନ କ'ଣ ଅଛି, ମିଶନ କ'ଣ ଅଛି ବରୀ ପାଇଁ?
ପ୍ରଥମ ଭିଜନ ବା ମିଶନ ମୋର ହେଲା ଯେ ବରୀକୁ ଏକ ନୂତନ ବରୀ, ଯେଉଁ କୁଶାସନ, ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର, ଏ ବିରୁଦ୍ଧରେ ମୋର ଲଢ଼େଇ। ପ୍ରଥମ ପ୍ରାଧାନ୍ୟ ଦେବି ମୁଁ କୃଷକମାନଙ୍କୁ। ବରୀ ହେଉଛି ଏକ କୃଷି ପ୍ରାଧାନ୍ୟ ଜାଗା, ଯେଉଁଠି 80 ଭାଗରୁ ଉର୍ଦ୍ଧ୍ୱ ଲୋକ କୃଷକ ଉପରେ ନିର୍ଭର କରିଥାନ୍ତି। ତ ସର୍ବପ୍ରଥମେ ମୁଁ ପ୍ରାଧାନ୍ୟ ଦେବି କୃଷକମାନଙ୍କ ଉପରେ, ସେମାନଙ୍କର ଯୁବକମାନଙ୍କ ଉପରେ ଚାକିରି ନାହିଁ, ସେଥିପାଇଁ କ'ଣ କରିହେବ କ'ଣ ନାହିଁ ତା ଉପରେ ପ୍ରାଧାନ୍ୟ ଦିଆଯିବ। ତୃତୀୟ ସମସ୍ୟା ହେଲା ଯେଉଁ ମୌଳିକ ସମସ୍ୟା, ରାସ୍ତାଘାଟ, ସ୍କୁଲରେ କେମିତି ଟିଚର ଆଭେଲେବୁଲ୍ ହେବେ, ଡାକ୍ତରଖାନାରେ କେମିତି ଡାକ୍ତର ଆଭେଲେବୁଲ୍ ହେବେ, ଏସବୁ ସମସ୍ୟାକୁ ମୁଁ ସମାଧାନ କରିବାକୁ ଚେଷ୍ଟା।
ଆଉ ଗୋଟେ କଥା ହେଉଛି, ଆପଣ ବରୀ ନିର୍ବାଚନ ମଣ୍ଡଳୀ ଆପଣଙ୍କ ସ୍ଥିତି କହୁଛନ୍ତି ମଜବୁତ। ଯାଜପୁର ଜିଲ୍ଲା କଥା ଯଦି ଏମ୍ପି ସେଗମେଣ୍ଟ କଥା ଦେଖିବେ ଆପଣ, ବଡ଼ଚଣା କଥା କୁହନ୍ତୁ, ସୁକିନ୍ଦା କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, ଏଠି ସବୁ ଆପଣଙ୍କର ବିଜେପିର ସ୍ଥିତି କ'ଣ ଅଛି ଆଉ ଏମ୍ପି କ୍ୟାଣ୍ଡିଡେଟ୍ ଯିଏ ଆପଣଙ୍କର ହେଇଛନ୍ତି ତାଙ୍କ ସ୍ଥିତି ନେଇକି, ତାଙ୍କୁ ନେଇକି କିଭଳି ପ୍ରଚାର କରୁଛନ୍ତି, ଆଉ ଦୁଇଟାକୁ ନେଇକି ଆପଣମାନେ କେତେ ଆଶାବାଦୀ?
ଆପଣ ଯେଉଁ କହିଲେ କୋରେଇ, ସୁକିନ୍ଦା, ବଡ଼ଚଣା, ଆମେ ସେଠି ଭଲ ସ୍ଥିତିରେ ଅଛୁ। ସେଠି ଆମର 3ଟା ସିଟ୍ ଆମେ ବିଜେପି ବାହାରିବ, ବଡ଼ଚଣା ବି ବାହାରିବ, ସୁକିନ୍ଦା ବି ବାହାରିବ, ଆଉ କୋରେଇ ମଧ୍ୟ ବାହାରିବ।
ବିଜେଡି ତ ଏଠି ମହିଳା କାର୍ଡ ଖେଳିଛି, ଯେଉଁଟାକି 33% କଥା କୁହାଯାଉଛି ଲୋକସଭାକୁ ପଠାଇବେ, ସେ କାର୍ଡ ଖେଳିଛି। ଆପଣ ଭାବୁନାହାନ୍ତି କି ମହିଳା କାର୍ଡ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ?
ଏଟା ତାଙ୍କର ନୂଆ ନୁହେଁ। ଆ ପୂର୍ବରୁ ଯିଏ ଏମ୍ପି ଥିଲେ ସେ ବି ମଧ୍ୟ ଜଣେ ମହିଳା ଥିଲେ। ତ ମହିଳା କାର୍ଡ ଯାଜପୁର ଲୋକସଭା ପାଇଁ ନୂଆ ନୁହେଁ। ତ ଆଗରୁ ମଧ୍ୟ ମହିଳା ଏମ୍ପି ତାଙ୍କର ଥିଲେ, ଏଥର ବି ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ସେ ମହିଳା କାର୍ଡ ଖେଳୁଥିଲେ, ବିଜୁ ଜନତା ଦଳରେ କୌଣସି ରାଜନୈତିକ ମହିଳା ମିଳିଲେନି ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଦଳ ପାଇଁ ଦିନରାତି ଏକ କରି ଖଟୁଛନ୍ତି? ଜଣେ ଚାକିରି କରିଥିବା ଓଏସ୍ ଅଫିସରକୁ ଆଣି କାହିଁ ଏଠି ଟିକେଟ୍ ଦେଲେ? ଏଠି ରାଜନୀତି ବିଜୁ ଜନତା ଦଳରେ ଲୋକଙ୍କ ରାଜନୈତିକ ଲୋକଙ୍କର ଚାହିଦା ନାହିଁ, ଏଠି ଅଫିସରଙ୍କ ଶାସନ।
ଆପଣଙ୍କର ସବୁଠୁ ବଡ଼ ପୁଞ୍ଜି କ'ଣ? କାହା ପୁଞ୍ଜିକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କେଉଁ ବଳକୁ ନେଇକି ନିର୍ବାଚନ ଲଢ଼ୁଛନ୍ତି?
ଏଠି ମୋର ଦଲିତ ଭାଇମାନେ ମୋ ସାଙ୍ଗରେ, ସବୁଠୁ ଯୁବକମାନେ, ମହିଳାମାନେ ମୋତେ ବହୁତ ଭଲ ପାଆନ୍ତି, because ମୋର କମିଟମେଣ୍ଟ, ମୋ କାମ କରିବାର ଷ୍ଟାଇଲ୍, ମୋର ଲୋକଙ୍କ ପ୍ରତି ରିକ୍ୱେଷ୍ଟ କରିବାର ଷ୍ଟାଇଲ୍, ଏସବୁକୁ ନେଇକି ମୋତେ ମାନେ ଲୋକ ପସନ୍ଦ କରନ୍ତି। ସେଇଟା ହେଉଛି ମୋ ପାଇଁ ବଳ, ମୋ କମିଟମେଣ୍ଟ, ମୋ ଲୟାଲିଟି। ମୋ କର୍ମୀଙ୍କ ପାଇଁ ମୁଁ ସବୁବେଳେ ଛିଡ଼ା ହେଇଥାଏ। ରାତି ଆପଣ ଘର ଆପଣ ଦେଖୁଥିବେ, ଖବର ପାଉଥିବେ, ଯେତେବେଳେ ଆସିଲେ ବି ମୁଁ ଆଭେଲେବୁଲ୍ ଥାଏ, 24/7 ମୁଁ ଆଭେଲେବୁଲ୍ ଥାଏ। ସେଇଟା ହେଉଛି ମୋର ବଳ। ଲୋକ ସେଥିପାଇଁ କମିଟମେଣ୍ଟରେ ମୋ ସାଙ୍ଗରେ ଅଛନ୍ତି।
ବରୀ ଭୋଟରଙ୍କୁ ଆପଣଙ୍କୁ ଯଦି କୁହାଯିବ ଯେ 30 ସେକେଣ୍ଡରେ ବରୀ ଭୋଟରଙ୍କୁ କିଛି କୁହନ୍ତୁ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ବରୀ ଭୋଟରଙ୍କୁ ଏହା କହିବି ଯେ ମୋ ଉପରେ ଯେଉଁ ଆସ୍ଥା ଭାଜନ କରିଛନ୍ତି, ମୋତେ ଯେଉଁ ଭଲ ପାଇବା ଦେଖାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଆଗାମୀ ଦିନରେ ଏକ ନୂତନ ବରୀ ଗଠନ କରିବା ପାଇଁ ଚେଷ୍ଟା କରିବି ଓ କରିବି ମଧ୍ୟ।
ଆଉ ଆପଣ କେତେ ଆଶାବାଦୀ, ବା ମୋ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଭୋଟରେ ଆପଣ ବୁଲୁଛନ୍ତି ଘର ଘର ଏବଂ ଗଥରକ ଥିଲେ, କେତେ ଆଶାବାଦୀ ଫଳାଫଳକୁ ନେଇକି?
ନିଶ୍ଚିତ ଭାବରେ ମୁଁ ବହୁତ ଆଶାବାଦୀ।
ମାନେ ପ୍ରାକ୍ଟିକାଲି ଯିଏ ବି କଣ୍ଟେଷ୍ଟ କରେ, ସିଏ ସମସ୍ତେ କୁହନ୍ତି, ଆଜି ବି କଂଗ୍ରେସ ଦଳ କହିବ ଯେ 10,000 ଭୋଟ ପାଇବ କି ନାହିଁ ଡାଉଟ୍, ସିଏ ବି କହିବ ମୁଁ ଆଶାବାଦୀ। କିନ୍ତୁ ମୁଁ ପ୍ରାକ୍ଟିକାଲି କହୁଛି, ଏଠି ଆମେ ବହୁତ ଭଲ ସ୍ଥିତିରେ ଅଛୁ। ଆପଣମାନେ ଖବର ନେଉଥିବେ ଯେ ଓଡ଼ିଶାରେ ଚର୍ଚ୍ଚାରେ ସବୁବେଳେ ବରୀ ଅଛି। ଆଗରୁ ମଧ୍ୟ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯାଜପୁର ବିଧାୟକ, ଧର୍ମଶାଳା ବିଧାୟକ ଆସି ଆମକୁ ନେବା ପାଇଁ ବହୁତ ପ୍ରୟାସ କରୁଥିଲେ 2017 ମସିହାରେ। ତ ନିଶ୍ଚିତ ଭାବରେ ଏଠି ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ଏଠି ବିଜୟ ଆମର ସୁନିଶ୍ଚିତ।
ଆପଣ ଶୁଣୁଥିଲେ ବରୀର ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କ କହିବା କଥା ହେଉଛି ବରୀରେ ଦ୍ୱିତୀୟ ଥର ପାଇଁ ସେ ଭୋଟରଙ୍କ ପାଖକୁ ଯାଇଛନ୍ତି ଏବଂ ଭୋଟର ତାଙ୍କୁ ଆଶୀର୍ବାଦ କରିବେ। ଆଉ ତାଙ୍କ କହିବା କଥା, ତାଙ୍କର ସବୁଠୁ ବଡ଼ ବଳ ହେଉଛି ବରୀର ଭୋଟର ଏବଂ ଯୁବବର୍ଗ, ମହିଳା ସମସ୍ତେ। ଆଉ ତାଙ୍କର ବଡ଼ ପୁଞ୍ଜି ହେଉଛି ଅନେଷ୍ଟି, ସେ ଯାହା କହନ୍ତି ତାହା କରନ୍ତି। ଏଇ ଦୁଇଟି ବଳକୁ ନେଇ ସେ ନିର୍ବାଚନ ବୈତରଣୀ ପାର ହେବେ ଆଉ ଲୋକଙ୍କ ସେବା କରିବେ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।